ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ଅଧିକାଂଶ ଝିଅମାନଙ୍କର ମୁହଁରେ ବ୍ରଣ ଏବଂ କଳା ଦାଗ ଆଦି ସମସ୍ୟା ଦେଖାଯାଉଅଛି। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଝିଅମାନେ ଅଧିକାଂଶ ପାର୍ଲର ଓ କେମିକାଲ ପ୍ରଡ଼କ୍ଟସ୍ ଆଦି ବ୍ୟବହାର କରିଥାନ୍ତି। ହେଲେ ବନ୍ଧୁଗଣ, ଏହାସବୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସ୍କିନ୍ରେ ସାଇଡ଼୍ ଇଫେକ୍ଟ ହୋଇଥାଏ, ଯାହା ଆପଣଙ୍କର ସମସ୍ୟାକୁ ଅଧିକ ବଢ଼ାଇ ଦେଇଥାଏ। ହେଲେ ବନ୍ଧୁଗଣ, ଆପଣଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆଜି ଆମେ ଆପଣମାନଙ୍କୁ ଏପରି ଏକ ଉପାୟ ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ଆପଣ କେବଳ ରାତିରେ ବ୍ୟବହାର କରି ସକାଳ ସମୟରେ ନିଜ ଚେହେରାକୁ ଗ୍ଲୋ ଏବଂ ଦାଗହୀନ କରାଇ ପାରିବେ। ବନ୍ଧୁଗଣ, ଏହା ହେଉଛି ସମ୍ପୂର୍ଣ୍ଣ ଏକ ଘରୋଇ ଉପଚାର, ତେଣୁ ଏହାର କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଦେଖାଦେବ ନାହିଁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେହି ଉପଚାର ବିଷୟରେ ଜାଣିନେବା। ବନ୍ଧୁଗଣ, ଆମର ଏହି ଉପାୟଟି କରିବା ପାଇଁ ପ୍ରଥମେ ଆପଣ ଏକ ପାତ୍ରରେ 2 ଚାମଚ ଅରୁଆ ଚାଉଳ ଗୁଣ୍ଡ ନିଅନ୍ତୁ ଏବଂ ଏହାର ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ପାଣିରେ ଭିଜାଇ କରି ରଖନ୍ତୁ। ବନ୍ଧୁଗଣ, ଚାଉଳ ଗୁଣ୍ଡ ଆମ ସ୍କିନ୍କୁ ଗ୍ଲୋ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଅଧଘଣ୍ଟା ଭିଜାଇବା ପରେ ଆପଣମାନେ ସେହି ଚାଉଳ ଗୁଣ୍ଡର ପାଣିକୁ ନେଇ ଏକ ଅଲଗା ପାତ୍ରରେ ଛାଣି କରି ରଖିଦିଅନ୍ତୁ। ଏହାପରେ ସେହି ପାଣିରେ ଆପଣମାନେ ଅଧ ଚାମଚ ମହୁ ମିଶାଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହାପରେ ବନ୍ଧୁଗଣ, ଆପଣମାନେ ଏହି ମିଶ୍ରଣକୁ ଏକ କପଡ଼ା ସାହାଯ୍ୟରେ ନେଇ ବା ତୁଳା ସାହାଯ୍ୟରେ ନେଇ ଆପଣଙ୍କ ଚେହେରାରେ ଲଗାଇ ଦିଅନ୍ତୁ ଓ ଧୀରେ ଧୀରେ ଏହାକୁ ନିଜ ଚେହେରାରେ ଭଲ ଭାବରେ ମସାଜ କରିଦିଅନ୍ତୁ। ଏହାପରେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ସେହାକୁ ଛାଡ଼ି ଦିଅନ୍ତୁ। ଏହା ଶୁଖିଗଲା ପରେ ନିଜର ଫେସ୍କୁ ପାଣିରେ ଧୋଇ ନିଅନ୍ତୁ। ବନ୍ଧୁଗଣ, ଆପଣମାନେ ଏହାକୁ ସପ୍ତାହରେ ଦୁଇଥର କରିପାରିବେ। ଏବେ ଆସନ୍ତୁ ଜାଣିବା ସ୍କ୍ରବର ପ୍ରସ୍ତୁତ କରିବାର ଉପାୟ। ବନ୍ଧୁଗଣ, ସ୍କ୍ରବକୁ ପ୍ରସ୍ତୁତ କରିବା ପାଇଁ ଆପଣମାନେ ଏକ ପାତ୍ର ନିଅନ୍ତୁ ଓ ସେହି ପାତ୍ରରେ 1 ଚାମଚ ଭିଜା ଚାଉଳ ଗୁଣ୍ଡ ନିଅନ୍ତୁ। ଏହାପରେ ଆପଣ ଏଥିରେ ଅଧ ଚାମଚ ଲେମ୍ବୁ ରସ ମିଶାଇ ନିଅନ୍ତୁ। ଶେଷରେ ଆପଣ ଏଥିରେ ଅଧ ଚାମଚ ମହୁ ମିଶାଇ ଏହାର ମିକ୍ସ ଭଲ ଭାବରେ ପ୍ରସ୍ତୁତ କରିନିଅନ୍ତୁ। ଏହାପରେ ବନ୍ଧୁଗଣ, ଆପଣ ନିଜ ଫେସ୍ରେ ଏହାକୁ ଭଲ ଭାବରେ ଲଗାଇ ଦିଅନ୍ତୁ ଏବଂ ଏହାକୁ ଧୀରେ ଧୀରେ ମୁହଁରେ ସ୍କ୍ରବ୍ କରନ୍ତୁ। ବନ୍ଧୁଗଣ, ଏହା ଆପଣଙ୍କ ସ୍କିନ୍ରେ ଥିବା ସମସ୍ତ ପ୍ରକାର କଳା ଦାଗ ଓ ବ୍ରଣ ଆଦିକୁ ଦୂର କରିଦେବା ସହ ଆପଣଙ୍କ ସ୍କିନ୍କୁ ବହୁତ ଅଧିକ ଗ୍ଲୋ ମଧ୍ୟ କରାଇବାରେ ସହାୟକ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଏହି ଉପାୟକୁ କେବଳ ଥରେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଫରକ ଜଣାପଡ଼ିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।